ଆମେ ପ୍ରେସରରେ ଭାତ ରୋଷେଇ କରିବା ଖୁବ୍ କମ୍ ସମୟ ଭିତରେ। 300 ଗ୍ରାମ ଚାଉଳ ପାଇଁ 3 ଗ୍ଲାସ୍ ପାଣି ଦେବା। 2 ଗ୍ଲାସ୍ ପାଣି ଦେଇଥିଲି, ଆଉ ଚାଉଳ ସହିତ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। 3 ଗ୍ଲାସ୍ ପାଣି ଦେଇଥିଲେ, ଆଉ ଟିକେ ପାଣି ଦେଇ ଢାଙ୍କୁଣୀ ବନ୍ଦ କରିଦେବା। ଦେଖନ୍ତୁ, ପ୍ରେସର କୁକର୍ ଢାଙ୍କୁଣୀଟା ବନ୍ଦ କରିଦେବା। ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର 2ଟା ହୁଇସିଲ୍ ମାରିଦେବ। ଦେଖନ୍ତୁ, ଆମର କମ୍ ସମୟ ଭିତରେ ହୁଇସିଲ୍ ମାରିବାକୁ ଯାଉଛି। 2ଟା ହୁଇସିଲରେ ଆମର ଉଷୁନା ଭାତ ରେଡ଼ି। ଦେଖନ୍ତୁ, ଆଉ ଗୋଟେ ଜାଗାରେ ଆମେ 3 ଗ୍ଲାସ୍ ପାଣି ଗରମ କରି ରଖିଥିବା। ଭାତ ଗାଳିଲା ବେଳେ ଏ ପାଣିକି ତା ଦେହରେ ଢାଳିବା। 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ଆମେ ପ୍ରେସର୍ ଖୋଲିବା, ଦେଖିବା ଭାତ କେମିତି ହେଇଛି। ଦେଖନ୍ତୁ, ଭାତ କେମିତି ହେଇଛି। ଦେଖନ୍ତୁ, ଆମେ ଗରମ ପାଣି କରି ଯେଉଁ ରଖିଥିଲେ, ସେ ପାଣିକୁ ଏଥିରେ ଭାତ ଦେହରେ ଆମେ ଢାଳିଦେବା। ଏହି ଉପାୟରେ ଯଦି ଆମେ ରୋଷେଇ କରିବା, ତାହେଲେ ଆମ ଶରୀର ପାଇଁ ବହୁତ ଭଲ। କାରଣ ଭାତର ଯେଉଁ ପେଜଟା ଥାଏ, ସେଇଟା କ'ଣ ପାଟିକୁ ଲାଳୁଆ ଲାଗେ। ପ୍ରେସର କୁକର୍ ଭାତ ସ୍ୱାସ୍ଥ୍ୟ ପାଇଁ ସେଇଟା ଖରାପ କରେ। ସମସ୍ତେ କହନ୍ତି ପ୍ରେସର କୁକର୍ରେ ଭାତ ରାନ୍ଧିଲେ ଗ୍ୟାସ୍ କରାଏ। ଏହି ଉପରେ ଯଦି ରୋଷେଇ କରିବେ, କେବେ ହେଲେ ଗ୍ୟାସ୍ ହେବନି। ଗରମ ପାଣି କରି ତା ଦେହରେ ଘାଣ୍ଟି ଦେବା ଟିକେ, ତାପରେ ଭାତ ଗାଳିବା। ଦେଖନ୍ତୁ, ଗରମ ପାଣି ଦେଇ ଅଜାଡ଼ି ଦେଇକି ଘାଣ୍ଟି ଦେଉଛି। ତାପରେ ତାକୁ ଆଉ ଗୋଟେ ଜାଗାକୁ ଢାଳିଦେବା। ଢାଳି ଦେଇ ନର୍ମାଲ୍ ଭାତ ଭଳି ତାକୁ ଗାଳିବା। ଗାଳି ସାରିକି ଦେଖିବା ଭାତ କେମିତି ହେଇଛି। ଭାତ ଏବେ ମୁଁ ଗାଳିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେମିତି ନର୍ମାଲ୍ ଭାତ ଭଳି ଭାତ ହେଇଛି। କମ୍ ସମୟ ଭିତରେ ଭାତ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, 15-20 ମିନିଟ୍ ଭିତରେ, 15ରୁ 20 ମିନିଟ୍ ଭିତରେ ଆମର ଉଷୁନା ଭାତ ରେଡ଼ି ହେଇଗଲା। ଏହି ଉପାୟରେ ମଧ୍ୟ ଆପଣମାନେ ଅରୁଆ ଭାତ ରୋଷେଇ କରିପାରିବେ। ଉଷୁନା ଭାତରେ 2ଟା ହୁଇସିଲ୍, ଅରୁଆ ଭାତରେ ଗୋଟେ ହୁଇସିଲ୍ ଦେବ। ତାପରେ ଆପଣ ଗ୍ୟାସ୍ 2 4ଟା ଗ୍ୟାସ୍ ବାହାର କରିଦେବେ। ହୁଇସିଲ୍ ଟେକିକି 2 4 5ଟା ଗ୍ୟାସ୍ ବାହାର କରିଦେବେ, ଭାତଟା ଠିକ୍ ରହିବ, ନହେଲେ ଅରୁଆ ଭାତଟା ନରମ ହେଇଯିବ।